ଦର୍ଶକ ବନ୍ଧୁ, ମୁଁ ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଶ୍ଚୟ ଦେଖିବେ। ମୁଁ ଆଜି ଟିକେ ଗାଁକୁ ବାହାରିଛି ଯିବି। ଗାଁରେ ଆମର ଗୋଟେ ସତ୍ୟନାରାୟଣ ପାଲା, ମାନେ 16 ପାଲା ଅଛି ଏବଂ ଘର ପ୍ରତିଷ୍ଠା ଅଛି। ଆମର ଜଣେ ପଡ଼ିଶା ଘର, ତାଙ୍କର ପୁଅ ଗୋଟେ ପୁତୁରା ହେବ, ତାର ଆଜି ପାଲା ହେବ ଏବଂ ତାଙ୍କର ଘର ପ୍ରତିଷ୍ଠା ହେବ। ମୁଁ ଯିବି। ମୁଁ ଯାଇକି ସେଠି ସବୁ କେମିତି କ'ଣ ପ୍ରୋଗ୍ରାମ୍ ସବୁ ହେଇଥିଲା ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚୟ ଦେଖିବେ। ଦେଖି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିବ, ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ତାହେଲେ ଚାଲନ୍ତୁ, ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ରହୁଛି। ବଢ଼ିଆ ଧାନ ହେଇଛି, ବାଇଗଣ ଲଗା ହେଇଛି। ଗାଁ ଗୁଡ଼ାକ ବଢ଼ିଆ ଅଛି, ବଢ଼ିଆ ଲାଗୁଛି ଗାଁ ଗୁଡ଼ାକ। ଏଇଟା ଶାଗୁଆନୀ ଗଛ ନା? ଆମର ଅଲେଖ ବାବାଙ୍କର ପୂଜା ହେଉଛି। ଦେଖନ୍ତୁ, ଅଲେଖ ବାବା। ଆମର ଗୋଟେ ପୁତୁରାର ଘର ପ୍ରତିଷ୍ଠା ହେଉଛି, ସେଥିପାଇଁ ଆମର ଧ୍ୱନି ପଡ଼ିଛି। ଏଇଟା ଅଲେଖ ବାବାଙ୍କର ଧ୍ୱନି ପଡ଼ିଛି। ଏଇଟା ଘର ପ୍ରତିଷ୍ଠା ହେଉଛି। ଘର ପ୍ରତିଷ୍ଠାରେ ଅଲେଖ ବାବାଙ୍କୁ ସମସ୍ତେ ପୁଣି ଧ୍ୱନି ପକାଇବା ପାଇଁ ଡାକନ୍ତି। ଆପଣମାନଙ୍କର ବି ଯଦି ଘର ପ୍ରତିଷ୍ଠା ହୁଏ, ତାହେଲେ ଆପଣ ଆମର ଅଲେଖ ବାବା, ଆମର ଯେଉଁ ଶୁକ ବାବାଙ୍କୁ ଡାକିବେ, ସେ ଆପଣଙ୍କ ଘରେ ଧ୍ୱନି ପକାଇବେ। କେତେ ସୁନ୍ଦର ଭାବରେ ଧ୍ୱନି ପଡ଼ିଛି। ଦେଖନ୍ତୁ, ଆମର ଶୁକ ବାବା ଠିଆ ହେଇଛନ୍ତି। ବହୁତ ଲୋକ ଆ ଭିତରେ ଅଛନ୍ତି।
ହଁ, ସେଲ୍ଫି ନଉଛ? ବାପା ଏ ଶୁଣୁ।
ଅଛନ୍ତି ବର୍ଷା ଗଲା କରିଦବ ଗଲା ହେଲା। ଦେଖିଲୁ। ଦେଖ। କିଏ ତୁ? କେତେ ଲୋକ ଦେଖିଲୁ? ଷୋଳ ପାଲା ହଉଛି। ବଢିଆ ଡେକୋରେସନ ହେଇଛି। ଆଉ ଶିବୁନାର ପାଲା ହଉଛି, ବଢିଆ ଡେକୋରେସନ ହେଇଛି। ଠାକୁର ଘର। ଏଟା କୋଠ ଘର।
ଆମେ 84 ଲକ୍ଷ ସହସ୍ର ବର୍ଷ ଅତିକ୍ରମ କରି ସାରିଲା ପରେ
ଦାନ୍ତ ବନ୍ଦ କର।
ଆଜ୍ଞା ମାନବ ଜନ୍ମ ଗ୍ରହଣ
ତୁ ଯାହା କହିବୁ ସବୁ।
ଆମେ ତାହେଲେ କଣ ନା ମାନବ?
ସବୁ ଖାଇବା ହେଇଛି।
ଇଏ ହରି ଗୁଣଗା ସହି ଜିହ୍ୱା ଅହିରାଦୁର ସମାନା। ଆଜ୍ଞା, ଏ ମଣିଷ ଜୀବନରେ ସାର୍ଥକତାଟାକୁ ଆଣିବା ପାଇଁ ହେଲେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଯ ନହି କରଇ ହରି ଗୁଣ ଗାନା। ଆମେ ଆଜ୍ଞା ମାନବ ଜୀବନଟା ଅନେକ
ଆସିବା ଦୋକାନ ବନ୍ଦ କରି ଆସିବି ଆଇଲେ ତମେ ରହିବନି ନା ସେ ନହେଲେ ମୁଁ ଫୋନ ମାରିବି। ଆଉ ରହିବ କାଲି ପଳେଇବ?
ଗଲାଣି ପୁରା।
କାଲି ଆଇଥିଲେ, ଆମେ ଗଲୁ ସବୁ କିଣା କିଣି କରିବାକୁ। କିଣା କିଣି କରିକି ଆସିଲୁ, ରାତି ରହିଲେ, ରାତି ସକାଳୁ ସକାଳୁ ଆମେ କଟକ ଯାଇଥାନ୍ତୁ, ସେତେବେଳେ 7ଟା, ଆଉ କଟକ ଯାଇ ଆସିଲୁ। ବାପା ଯାଇଥିଲେ, ବାପା ଆମର ଆମ ଦୋକାନ ଯାଇଥିଲି ଖାଲି ଶାଢ଼ୀ। ମୁଁ କି କଟକ ମୁଁ ଯାଇଥିଲି, ସେ ତାଙ୍କ ଯାଇ ନେଇ ଆସିଲେ। ଆମର କମିକ୍ସରେ ଖାତା ଅଛି। ଏଇଟା ମୋ ବାର୍ଥଡେ ସିଏ ଆଣିଲେ ଫୋନ, ବୁଲେଟ ନେଇ ଆଉ ଆଣିବାକୁ ନାହିଁ।
ମୁଁ ଚିହ୍ନି ପାରୁନି, ସତ କଥା। ଆମେ ଏଠି ରହୁନୁ, ଆମେ ତମେ ମତେ ଚିହ୍ନି ଦେଇଛ। ମୋର ତମେ କେତେ ଥର ସେ ଦି ଜଣ ଆଗରେ ଆଉ କୋଉଠି ଦେଖା ହେଲା। ହଁ, ତମେ ଅଭ୍ୟାସ ନ କହୁଛି ଯେତିକି ଯାଇଥିଲା ଆମ ଘରକୁ ସେତିକି।
ମମ ପୂଜ୍ୟ ବୃଦ୍ଧ ବନିତାଙ୍କ ସହିତ ଗୁଣୀ, ଜ୍ଞାନୀ, ବିବେକୀ, ପଣ୍ଡିତ, ଧୀମତ୍ତା, ସତ୍ଚରିତ୍ରବାନ ପଣ୍ଡିତ ପ୍ରଗୀ, ସର୍ବାଗ୍ରେ ସର୍ବପ୍ରଥମେ ଆପଣମାନଙ୍କର ଚରଣାରବିନ୍ଦରେ ଏ ଦୀନହୀନ ଅକିଞ୍ଚନ ପଣ୍ଡା ପୁଅ ହୃଦୟର କେଉଁ ଏକ ନିଭୃତ କୋଣାନୁକୋଣ ଭିତରୁ, ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ ପ୍ରଦାନ କରୁଛି ଆଜ୍ଞା। ତତ୍ସମେତ ଉତ୍କଳିଆ ଆର୍ଯ୍ୟଭୂମି ମର୍ଯ୍ୟାଦା ସମ୍ପନ୍ନା ସ୍ନେହମୟୀ ସନ୍ତାନ ବତ୍ସଳା ମାତୃଭଗ୍ନୀ ସମାଜ ଆପଣମାନଙ୍କୁ ଯଥୋଚିତ ସମ୍ମାନରେ ଅଳଙ୍କୃତ କରି ତତ୍ସମେତ ସନ୍ଧ୍ୟା ସମୟରେ କ୍ରାନ୍ତିକାରୀ ଅଭିନନ୍ଦନ ଜ୍ଞାପନ କରିବା ସହିତ କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ କରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରଜ୍ଜୁରେ ବାନ୍ଧି ଦେଇ ମହାମନୀଷୀମାନଙ୍କର ପଥକୁ ଅନୁସରଣ କରି କରି ଏ ଦିନ କୀର୍ତ୍ତନ ଆଜି ଆଜ୍ଞା ପଥିତ ହେଉଅଛି। ମନେ ପଡ଼ିଯାଏ ଆଜି ପ୍ରଥମ କବିତାର ପଦ, ହେ ପ୍ରଭୁ ଜଗତ ଜୀବନ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ।
ଦେଖନ୍ତୁ, ଘର ପ୍ରତିଷ୍ଠା ହେଉଛି। ବନ୍ଧା ହେଇଛି, ଏଇ ଦେଖନ୍ତୁ। ରହ ରହ, ଦେଖେ। ଷ୍ଟେଜ ବନ୍ଧା ହେଇଛି ଏଇଠି। ହେଇ ଆମ ଶିବୁନାର ଆଜି 16 ପାଲା। ଦେଖନ୍ତୁ, ବଢିଆ ଷ୍ଟେଜ ବନ୍ଧା ହେଇଛି। ଏଇ ଆମ ନନା ଯାଉଛନ୍ତି। ଇଏ ଆମର ମାଡୁଆ ପିଲା ବଇଛି।
ମୁଁ ପଇସା ଦେଇଛି ଆଉ ଯୋଉ
କିଏ?
ଖୁବ୍ ଶୁଖୁଥିଲା, ମୁଁ ପଇସା ଦେଇଛି, ମତେ ଶୋଧିଲାନି।
ଏଇଟା ଷ୍ଟେଜ ବନ୍ଧା ହେଇଛି। ତୋର ବାହାଘର ହବ।
ଏଇ ଆମ
ଏତିକି, ପୁଣି ନେକ୍ସଟ ବ୍ଲଗରେ ଦେଖିବେ। ରହୁଛି, ଜୟ ଜଗନ୍ନାଥ।